ପରିଣତ ବୟସରେ ମାଗଣାରେ ତୀର୍ଥଯାତ୍ରା କରୁଛନ୍ତି ଲୋକେ। ହଁ ଆଜ୍ଞା, ସମ୍ବଲପୁରରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୀବନରେ ପରିଣତ ବୟସରେ ତୀର୍ଥ କରିବା ପାଇଁ ସୁବିଧା ଯୋଗାଇ ଦେଇଛନ୍ତି ଓଡିଶା ସରକାର। ତେବେ ଆଜି ପଶ୍ଚିମ ଓଡିଶା ସମେତ ମୋଟ ଓଡ଼ିଶାର ୮ଟି ଜିଲ୍ଲାରୁ ୭୭୫ ଜଣ ବରିଷ୍ଠ ନାଗରିକ ସମ୍ବଲପୁର ରେଳ ଷ୍ଟେସନରୁ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି। ଏଥିପାଇଁ ଆଜି ବରିଷ୍ଠ ତୀର୍ଥଯାତ୍ରୀମାନେ ବେଶ୍ ଖୁସି ଥିବା ଦେଖିବା ପାଇଁ ମିଳିଛି।
ସମସ୍ତଙ୍କର ମନରେ ଇଚ୍ଛା ଥାଏ ଯେ ଜୀବନରେ ଥରେ ଦୁଇଥର ତୀର୍ଥ କରି ଯିବା ପାଇଁ ଏବଂ ସନାତନ ଧର୍ମର ତ ଚାରିଟା ତୀର୍ଥସ୍ଥାନ ଅଛି ଏବଂ ସବୁ ସନାତନୀ ମାନଙ୍କର ଇଚ୍ଛା ଥାଏ ଯେ ଚାରିଟା ଯାକ ଧାମ ଯିବା ପାଇଁ। ପୁରୀ ଧାମ ପ୍ରାୟ ଦେଖିଥାନ୍ତି, କିନ୍ତୁ ବାକି ତିନିଟା ଧାମ ଦେଖିବା ପାଇଁ ସମସ୍ତଙ୍କର ମନରେ କଳ୍ପନା ଥାଏ, ସ୍ୱପ୍ନ ଥାଏ। ସରକାର ସେ ସ୍ୱପ୍ନକୁ ସାକାର କରୁଛନ୍ତି। ଆଜି ଓଡ଼ିଶାରୁ ପ୍ରାୟ 8000 ସଂଖ୍ୟା ତୀର୍ଥଯାତ୍ରୀ, ସେମାନଙ୍କୁ ରାଜ୍ୟର ପର୍ଯ୍ୟଟନ ବିଭାଗ ନେଇକରି ରାମଲାଲାଙ୍କର ଦର୍ଶନ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ରାମଙ୍କର ରାମ ମନ୍ଦିର ଦର୍ଶନ କରିକିରି ଆଣିବେ।
ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ପୁଣି ଗଡ଼ିଛି ତୀର୍ଥଯାତ୍ରାର ସ୍ୱତନ୍ତ୍ର ଟ୍ରେନ୍। ଆଜି ସମ୍ବଲପୁର ରେଳ ଷ୍ଟେସନରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ପଶ୍ଚିମ ଓଡିଶା ସମେତ ମୋଟ ୮ଟି ଜିଲ୍ଲାରୁ ପ୍ରାୟ ୭୭୫ ଜଣ ବରିଷ୍ଠ ନାଗରିକମାନେ ଟ୍ରେନ୍ ଯୋଗେ ତୀର୍ଥ କରିବା ପାଇଁ ବାହାରିଛନ୍ତି। ଏମାନଙ୍କ ପାଇଁ ଟ୍ରେନ୍ରେ ୨୫ ଜଣ ଏକ୍ସପର୍ଟ ଷ୍ଟାଫ୍ ରହିଛନ୍ତି। ଏହି ଯାତ୍ରୀମାନଙ୍କ ପାଇଁ ପ୍ରତ୍ୟେକ କୋଚ୍ରେ ଜଣେ ଲେଖାଏଁ ଆଟେଣ୍ଡାଣ୍ଟ ରହିଛନ୍ତି। ଏହି ଟ୍ରେନ୍ଟି ସମ୍ବଲପୁରରୁ ବାହାରି ବାରାଣସୀ ସହିତ ପ୍ରଭୁ ରାମଙ୍କ ଜନ୍ମଭୂମି ଅଯୋଧ୍ୟା ଅଭିମୁଖେ ବରିଷ୍ଠ ନାଗରିକମାନଙ୍କୁ ନେଇକି ଯାଉଛି। ବରିଷ୍ଠ ନାଗରିକମାନେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ସହ ବାରାଣସୀଠାରେ ମା ଗଙ୍ଗାଙ୍କ ମହାଆଳତୀ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଇପାରିବେ। ଟ୍ରେନ୍ ଭିତରେ ଥିବା ଯାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। ଡାକ୍ତରଙ୍କଠୁ ଆରମ୍ଭ କରି ପିଇବା ପାଣି, ଖାଦ୍ୟ, ଔଷଧ ସମେତ ସମସ୍ତ ଟ୍ରେନ୍ ସୁବିଧା ଉପଲବ୍ଧ ନେଇ ସୂଚନା ରହିଛି।
ପରମ ସୌଭାଗ୍ୟ ଆମ ହିନ୍ଦୁ ଧର୍ମ, ଆମର ସନାତନ ସଂସ୍କୃତିରେ ଗୃହସ୍ଥ ପରେ ବାଣପ୍ରସ୍ଥ ଯେଉଁ ଜୀବନ ଥାଏ, ଏ ବାଣପ୍ରସ୍ଥ ଜୀବନର ମୂଲ୍ୟ ହେଉଛି ଯେ ଆମର ପିତୃମାନଙ୍କୁ ଆମେ ତର୍ପଣ ଦେବା ସହିତ ଆମେ ଭଗବାନ ପାଖରେ କାମନା କରୁ, ଯାହାକି ଆଜି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଯେଉଁ ତୀର୍ଥସ୍ଥଳୀ ଅଛି ଅଯୋଧ୍ୟାକୁ ଯିବାର ସୌଭାଗ୍ୟ ଏବଂ ତା ସଙ୍ଗେ ସଙ୍ଗେ ବାରାଣସୀ ଯିବାର ସୌଭାଗ୍ୟ ଯେଉଁମାନେ ପାଇଛନ୍ତି। 8000 ତୀର୍ଥଯାତ୍ରୀ 10ଟି କ୍ଲଷ୍ଟରରୁ ଯାଉଛନ୍ତି। ଏଇ 10ଟି ଯେଉଁ କ୍ଲଷ୍ଟରରୁ ଯାଉଛନ୍ତି, ଆମେ ତାର ସଂଯୋଜନାକୁ ଦେଖୁଥିଲୁ ଯେ ସଂଯୋଜନାକୁ ଦେଖିଲା ଭିତରେ ଯେଉଁ ଗୋଟିଏ ଗୋଟିଏ ବଗି ଅଛି, ବଗିରେ ଜିଲ୍ଲା ଅନୁସାରେ ସଂଯୋଜନା କରାଯାଇଛି ଏବଂ ସେଠି ପ୍ରଶାସନିକ ଅଧିକାରୀମାନଙ୍କୁ ବି ଦାୟିତ୍ୱ ଦିଆଯାଇଛି।
ତେବେ ଆଜି ଏହି ସ୍ୱତନ୍ତ୍ର ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଟ୍ରେନ୍ ଆରମ୍ଭ ହୋଇଥିବା ବେଳେ ରେଳ ଷ୍ଟେସନ ପରିସରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମନ୍ତ୍ରୀ ରବି ନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର, ଜିଲ୍ଲାପାଳ, ଆଇଜି, ଏସ୍ପି, ଜିଲ୍ଲା ପର୍ଯ୍ୟଟକ ଅଧିକାରୀ, ମହାନଗର ନିଗମ କମିଶନରଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସେପଟେ ବରିଷ୍ଠ ନାଗରିକମାନଙ୍କୁ ସରକାର ତୀର୍ଥ କରାଇବା ପାଇଁ ନେଉଥିବାରୁ ଯାତ୍ରୀମାନେ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ମନ୍ଦାକିନୀ ବସା।
କେନୁ ଆସିଛ?
ଆମେ ରାଉରକେଲାରୁ ଆସିଛୁ।
ଏଇଟା କାହିଁ ଯିବାର ଲାଗି ତୁମକୁ ଏଇଟା କହେ?
ଆମେ ବାରାଣସୀ ଆଉ ଅଯୋଧ୍ୟା ଯିବା ପାଇଁ ଆସିଛୁ।
କେନ୍ତା ଏଇଟା ମାଗଣା ଯାଉଛ କି କେନ୍ତା ଟିକଟ କାଣା?
ଏଇଟା ମାଗଣା ଯାଉଛି।
ତ ସରକାର କେ ଏଇ ନେଇକିରି କାଣା କହିବ?
ଆମେ ତାକୁ ଜୟଯୁକ୍ତ କରିବୁ ଆଉ।
କେ କେ ଯାଉଛ? କେବେ ଭାବିଥିଲ ଯେ ଏନ୍ତା ଯିମୁ ବୋଲିକିରି?
ଆମେ ଭାବିନଥିଲୁ, ଆଉ ସରକାରଙ୍କ ଥ୍ରୁରୁ ଆମେ ଯାଉଛୁ ଆଉ।
କେନ୍ତା ଜାଣିଲେ କି ଯିବାରଟା କେନ୍ତା ଜାଣିଲେ?
ଆଉ ଆମର ସେପଟେ 14 ନମ୍ବର ସେକ୍ଟରରେ ନକଗୁଳା ଅଛନ୍ତି, ସେମାନେ କହିଲେ ତାପରେ ଜାଣିଲୁ ଆଉ।
ଏନ୍ତା ମାଗଣା ଯାଉଛନ୍ ଏନ୍ତା ବୋଲି?
ମାଗଣା ଯାଉଛୁ।
ସମ୍ବଲପୁର ଜିଲ୍ଲା ସମେତ ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଓ ଅନୁଗୁଳ ଜିଲ୍ଲାର ବରିଷ୍ଠ ନାଗରିକ ଆଜି ତୀର୍ଥଯାତ୍ରାରେ ସମ୍ବଲପୁର ରେଳ ଷ୍ଟେସନରୁ ବାହାରିଛନ୍ତି। ସମ୍ବଲପୁର ଷ୍ଟେସନରେ ଏଥିପାଇଁ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ବରିଷ୍ଠ ନାଗରିକମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରି ଟ୍ରେନ୍ରେ ବସାଯାଇଥିଲା।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପାଇଁ ଆମେ ବାହାରିଛୁ। ଏଇଟା ସରକାରଙ୍କର ଗୋଟେ ବରିଷ୍ଠ ନାଗରିକ ପାଇଁ ବହୁତ ବଡ଼ ପଦକ୍ଷେପ। ହେଲେ ଆମେ ବାହାରିଛୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାହାରିଛୁ।
କେନ୍ କେନ୍ କେ ଯିବ ବୋଲିକି କହୁଛନ୍?
ଏଇଟା ଆମର ଅଯୋଧ୍ୟା ରାମ ମନ୍ଦିର ଦେଖି ଯିମୁ, ଅଯୋଧ୍ୟାକେ ଯିମୁ, ତାରପରେ ବାରାଣସୀ ଯିମୁ, ଆଉ ତାରପରେ 6-7 ଦିନ ପରେ ଫେରମୁ ଆମେ।
ଯେ କେନ୍ତା ଆପଣ?
ଜାଣିଲେ ଯେ କେନ୍ତା ଏଣ୍ଟ୍ରି କଲେ?
ଏଇଟା ଜାଣିଲେ ଆମର ସୁନ୍ଦରଗଡ଼ ଜିଲ୍ଲାର ଟୁରିଜମ ବିଭାଗ, ଓଡ଼ିଶା ସରକାରର ଟୁରିଜମ ବିଭାଗରୁ।
ତେବେ ପରିଣତ ବୟସରେ ତୀର୍ଥ କରିବା ସମସ୍ତଙ୍କ ଇଚ୍ଛା ଓ ଆଶା ଥାଏ। ଏହି ଆଶାକୁ ରାଜ୍ୟ ସରକାର ପୂରଣ କରିଥିବାରୁ ତୀର୍ଥଯାତ୍ରୀମାନେ ବେଶ୍ ଖୁସି ଥିବା କହିବା ସହ ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।